ସିଏ ଜଣେ ବ୍ୟକ୍ତି, ତାଙ୍କ ନିଜ ଜିଲ୍ଲାରେ ତାଙ୍କର ସ୍ଥିତି ନାହିଁ, ଲୋକପ୍ରିୟତା ନାହିଁ। ଗଣମାଧ୍ୟମ ଏ ବିଷୟରେ କହିଦେଲେ କ'ଣ ହେବ? ସେ ବୈଜୟନ୍ତ ବାବୁ ହୁଅନ୍ତୁ କି ଦାମବାବୁ ହୁଅନ୍ତୁ, ସେ ଦଳ ଛାଡ଼ିଲା ପରେ ତାଙ୍କର ଯାହା ଏବେ ଅବସ୍ଥା ଆମେ ଦେଖିବାକୁ ପାଉଛୁ, ଲୋକ ମଧ୍ୟ ତାଙ୍କଠୁ ଦୂରେଇ ଗଲେଣି, ତାଙ୍କ ସଭାକୁ କେହି ଯାଉନାହାନ୍ତି। ବୈଜୟନ୍ତ ବାବୁ ଗୋଟେ ଲୋନ୍ ହେଇଗଲେଣି, ଏକୁଟିଆ ହେଇକି ବୁଲୁଛନ୍ତି। ତେଣୁ ଏ ଦଳରୁ ଯାହାକୁ ବି ନବୀନ ପଟ୍ଟନାୟକ ବହିଷ୍କୃତ କରିଛନ୍ତି, ତାଙ୍କ ରାଜନୈତିକ ସ୍ଥିତି କାହାର ବି ନାହିଁ। ସେ ପ୍ରଫୁଲ୍ଲ ଘଡ଼େଇଙ୍କଠୁ ନେଇକରି ବିଜୟ ମହାପାତ୍ର ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ଦାମବାବୁ ଯାଇ ଦେଖନ୍ତୁ, ବୈଜୟନ୍ତ ପଣ୍ଡା ଯାଇ ଦେଖନ୍ତୁ, ଏଇ ଦଳ ଛାଡ଼ିଲା ପରେ ନବୀନବାବୁଙ୍କ ଛତ୍ରଛାୟା ତଳଠୁ ଯେଉଁ କୌଣସି ନେତା ଦୂରେଇଛନ୍ତି, ତାଙ୍କୁ ଓଡ଼ିଶାବାସୀ ରିଜେକ୍ଟ କରିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଏବେ ବି ତାଙ୍କର ଯେଉଁ ବୟାନବାଜି ଚାଲିଛି ମିଡ଼ିଆରେ ଖାରବେଳ ବାବୁଙ୍କର, ତାର ବି କୌଣସି ସ୍ଥିତି ରହିବନି।
ମହାମେଣ୍ଟର କିଛି ପ୍ରଭାବ ରହିବନି?
ତାଙ୍କର ସେ ମେଣ୍ଟର ତ ଗୋଳିଆ ଘାଣ୍ଟ, ସେ ମେଣ୍ଟ ନୁହଁ, ତେଣୁ ତାର କ'ଣ ପ୍ରଭାବ ରହିବ? ଦେଖନ୍ତୁ, 2000ରୁ 2019 ପର୍ଯ୍ୟନ୍ତ ଅନେକ ପ୍ରଧାନମନ୍ତ୍ରୀ ଆସିକି ଓଡ଼ିଶାରୁ ଯାଇଛନ୍ତି ଏବଂ ସେ ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ଆସୁଛନ୍ତି। କୌଣସି ପ୍ରଧାନମନ୍ତ୍ରୀ ଯେଉଁମାନେ ବି ଆମ ସରକାରର ବିରୋଧରେ ଥିଲେ, ତାଙ୍କର କୌଣସି ପ୍ରଭାବ ଓଡ଼ିଶାବାସୀଙ୍କ ଉପରେ ପଡ଼ିନି କି ବିଜେଡ଼ି ଉପରେ ପଡ଼ିନି କି ନବୀନ ପଟ୍ଟନାୟକଙ୍କ ଉପରେ ପଡ଼ିନି। ତେଣୁ ସେ ତାଙ୍କ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ କରିବାକୁ ଆସୁଛନ୍ତି, ଆସନ୍ତୁ।